ମୁଁ ଆସିଛି ତାଳଚେରରୁ ଆଉ ମୁଁ ଏଠି ମାଆଙ୍କ ପୀଠକୁ ଆସିଛି। ମୁଁ ପ୍ରତିବର୍ଷ ଆସେ ମାଆଙ୍କ ପୀଠକୁ ଆଉ ମୋତେ ବହୁତ ଖୁସି ଲାଗେ। ଧାକୁଲେଇ ମହୋତ୍ସବ ଚାଲେ ତ ଆମେ ମାଆଙ୍କ କତିକି ଆସୁ। ମାଆଙ୍କର ଯେଉଁ ପ୍ରତ୍ୟେକ ଥାଏ, ଆମ ମନରେ ଯାହା ମାନସିକ ଥାଏ, ଆମେ ସେଇଟା ରଖିକି ଆସୁ ମାଆଙ୍କ କତିକି। ତ ଆମକୁ ବହୁତ ଖୁସି ଲାଗେ ଆଉ ସେ କାମ ବି ଆମର ବହୁତ ଶୀଘ୍ର ହେଇଯାଏ। ତ ଆମେ ବୁଲିବାକୁ ଆସୁଛୁ। ମୋ ପରିବାରକୁ ନେଇକି ଆସିଛି ସମସ୍ତଙ୍କୁ ଏଇ ପୀଠ ବୁଲିବା ପାଇଁ। ଆଉ ମା ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆମେ ସମସ୍ତେ ଆସିଛୁ ଏଇଠିକି ବୁଲିବା ପାଇଁ ଆଉ ଆଶୀର୍ବାଦ ମାଆଙ୍କର ଯେମିତି ନେବା ପାଇଁ ଯେ ଆମର ସୁଖ ସମୃଦ୍ଧି କେମିତି ଭଲରେ ରହୁ, ଆମ ପରିବାର କେମିତି ସମସ୍ତେ ଖୁସିରେ ରୁହନ୍ତୁ। ତ ଆମେ ସେଥିପାଇଁ ମାଆଙ୍କ କତିକି ଆସିଛୁ ସମସ୍ତେ ମିଶିକି। ମୋ ଆଣ୍ଟି ଆସିଛନ୍ତି। ତ ଆମେ ଆସିକି ମାଆଙ୍କର ଦର୍ଶନ ପାଇଁ ଏକା ଯାଉଛୁ, ଦେଖିବା, ବୁଲୁଛୁ ପୀଠ, ମାଆଙ୍କର ପୀଠ।
ମୁଁ ପ୍ରମୋଦ କୁମାର ସ୍ୱାଇଁ, ମା'ଧାକୁଲେଇ ଗ୍ରାମ ଉନ୍ନୟନ କମିଟିର ସଭାପତି।
କ'ଣ କହିବେ, ଆପଣଙ୍କ ଯେଉଁ ପ୍ରସ୍ତୁତି, ବର୍ତ୍ତମାନ ମାଆଙ୍କର ଯାତ୍ରା ହେବ, ସେଥିପାଇଁ ଆପଣଙ୍କର ପ୍ରସ୍ତୁତି କ'ଣ ରହିଛି?
ଆଜି ସେଠି କାଲି ଧାକୁଲେଇ ଯାତ୍ରା। ଆଜି 5 ତାରିଖ, 6 ତାରିଖ ଦିନ ଧାକୁଲେଇ ଯାତ୍ରା ଆରମ୍ଭ ହେବ। ଧାକୁଲେଇ ଯାତ୍ରା 2023।
କ'ଣ ରୀତିନୀତି ଅଛି ମାଆଙ୍କର ଏଇ ବିଷୟରେ?
ମାଆଙ୍କର ରୀତିନୀତି ଅନୁସାରେ ଯେମିତି ସକାଳୁ ମାଜଣା ହେବ, ରାତି 4ଟାରୁ ସୁନା ମୁକୁଟ ଲାଗିବ। ତା ପାଇଁ ଗୋଟିଏ ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା ହେଇଛି, ସେ ରହିବେ ପୋଲିସ ମଧ୍ୟ। ତାକୁ ମାଆଙ୍କର ଯେମିତି ନୀତିନୀତି ଚାଲେ ଚାଲିବ। ସନ୍ଧ୍ୟାବେଳେ ମାଆଙ୍କ ପ୍ରତିମା ଗ୍ରାମକୁ ଯିବ। ଗ୍ରାମରେ ବୁଲି ସାରିଲା ପରେ ରାତି 9ଟା ଠାରୁ ପ୍ରସେସନ ଆରମ୍ଭ ହେବ।
ଆପଣଙ୍କର
ଶୋଭାଯାତ୍ରା ଚାଲିବ। ଆସିକି ବାଣ ପଡ଼ିଆରେ ପହଞ୍ଚିଲା ପରେ ଆତସବାଜି ଚାଲିବ।
ପୋଲିସ ପ୍ରଶାସନର?
ପ୍ରଶାସନ 10 ପ୍ଲାଟୁନ୍ ଫୋର୍ସ।
କ'ଣ ଆପଣଙ୍କ ପରିଚୟ ଟିକେ?
ମୁଁ ଶ୍ରୀ ବାଦଲ କୁମାର ଜେନା, ସହ ସମ୍ପାଦକ, ମା'ଧାକୁଲେଇ ଗ୍ରାମ ଉନ୍ନୟନ କମିଟି, ପ୍ରତାପନଗରୀ, କଟକ।
ଧାକୁଲେଇ ମହୋତ୍ସବ ଯେଉଁ ଆପଣଙ୍କର ହେଉଛି, ତା ପାଇଁ କ'ଣ ଆପଣଙ୍କର ପ୍ରସ୍ତୁତି?
ଆମର ଏ ଯେଉଁ ମା'ଧାକୁଲେଇ ମହୋତ୍ସବ 2023, ଏଇଟା ମହା ବହୁ ପୁରାତନ ଅଟେ। ତେଣୁ ଏଠାରେ ଆମର 7 ଦିନ ଚାଲେ ଏବଂ ସକାଳେ 6 ତାରିଖ ଦିନ ସକାଳେ ମା'ଧାକୁଲେଇଙ୍କ ରୀତିନୀତି ପୂଜା ପାର୍ବଣ ସରିଲା ପରେ ସନ୍ଧ୍ୟା 7 ଘଟିକାରେ ମାଆଙ୍କ ଚଳନ୍ତି ପ୍ରତିମା ବିମାନରେ ନଗର ପରିକ୍ରମା କରନ୍ତି ଏବଂ ରାତ୍ର 11 ଘଟିକାରେ ପ୍ରସେସନ ଆରମ୍ଭ ହୋଇ ରାତି 2ଟା ବେଳ, 1, ରାତି 11 ଘଟିକାରୁ ସକାଳ ପର୍ଯ୍ୟନ୍ତ ଆତସବାଜି ପ୍ରତିଯୋଗିତା ହୁଏ। ଏହି ପ୍ରତିଯୋଗିତାରେ ବହୁ ରଙ୍ଗ ବେରଙ୍ଗର ବାଣ ଫୁଟାଯାଏ ଏବଂ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ତା ସହିତ ଆମର ପୋଲିସ
ନମସ୍କାର, ମୋ ନାଁ ହେଉଛି ତୃପ୍ତିରଞ୍ଜନ ନାୟକ, ଯାହାକି ମାଆଙ୍କର ପଞ୍ଚାନୁକ୍ରମେ ଆମେ ସେବା କରି ଆସୁଛୁ ବହୁତ ବର୍ଷ ଧରି।
କ'ଣ ରହିଛି କାର୍ଯ୍ୟକ୍ରମ, ଯେଉଁ ଆମର ଚୈତ୍ର ମହୋତ୍ସବ ଯେଉଁ ଆସୁଛି, ସେ ଉପରେ କ'ଣ କହିବେ ଆପଣଙ୍କର?
ମାଆଙ୍କର ଏ ଚୈତ୍ର ମହୋତ୍ସବ ହେଉଛି ମାଆଙ୍କର ବାର୍ଷିକ ମହୋତ୍ସବ, ଯାହାକି ମା ହେଉଛନ୍ତି ପ୍ରତାପନଗରୀ ମା ଗ୍ରାମ ଦେବତୀ ରୂପେ ମା ପୂଜା କରି ଆସୁଛନ୍ତି, ଯାହାକି ବହୁତ ପୁରୁଣା ବର୍ଷର ମନ୍ଦିର। ଆଉ ମା ହେଉଛନ୍ତି ଜଣେ ଶକ୍ତିପୀଠ ମା ନିଜେ, ଯାହାକି ନିଜେ ମା ଏଠି ଆବିର୍ଭାବ ହେଇଛନ୍ତି। ମା ନିଜେ ଲୋକଙ୍କର ଦୁଃଖ ଦୂର କରୁଛନ୍ତି, ଯାହାକି ଲୋକଙ୍କର ମାଆଙ୍କ ଉପରେ ଏତେ ବିଶ୍ୱାସ ଆଉ ମାଆଙ୍କର ଭକ୍ତ ଉପରେ ଏତିକି ଆଶୀର୍ବାଦ, ଯାହାକି ଯାହା ମାଆଙ୍କ ପାଖରେ ଯିଏ ଯାହା ମାନସିକ କଲା ତାହା ପୂରଣ।